ବିଜେଡି ପରାଜୟ ପଛର କାରଣ ପାଣ୍ଡିଆନ। ଗୋଟି ଗୋଟି କରି ଗୁମର ଖୋଲିଲେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ରୁବେନଙ୍କ ବାଣରେ ବିଭାଜିତ ବିଜେଡି। ବିଜେଡି ପରାଜୟ ପଛରେ ପାଣ୍ଡିଆନଙ୍କ ଭୂମିକା ବିଷୟରେ ଲେଖିଲେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଆଉ କିଛି କ୍ରିତଦାସିଆ ମନୋବୃତ୍ତିର ନେତାଙ୍କ ଦେହରେ ଲାଗିଲା କଣ୍ଟା। ଦଳର ଉପନେତା ତଥା ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ରୁବେନଙ୍କ ଲେଖାରେ ସତ୍ୟତା ଥିବା କହି ସ୍ୱୀକୃତି ଦେଇଥିବା ବେଳେ ପାଣ୍ଡିଆନଙ୍କ କଥାରେ ରୁବେନଙ୍କୁ କାଉଣ୍ଟର କରିବାକୁ ସାମ୍ନାକୁ ଆସିଲେ ବିଧାୟକ ଅରୁଣ ସାହୁ। ଯାହାର ଜବାବରେ ରୁବେନ କହିଛନ୍ତି, ଅରୁଣଙ୍କ ବୟାନ ପ୍ରମାଣିତ କରୁଛି ପାର୍ଟିରେ ଏବେ ବି ପାଣ୍ଡିଆନ ପାୱାରଫୁଲ।
ରୁବେନ ବାନାର୍ଜୀ ଜଣେ ଅତି ପ୍ରତିଷ୍ଠିତ ଏବଂ ବହୁ ପୁରାତନ ଅନୁଭବୀ ଅଭିଜ୍ଞ ସାମ୍ବାଦିକ, ସମାଲୋଚକ। ତେଣୁ ତାଙ୍କର ବହିରେ ନିଶ୍ଚୟ ଯେଉଁ ତଥ୍ୟମାନେ ସେ ଦେଇଛନ୍ତି, ସେ ବିଭିନ୍ନ ସୂତ୍ରରୁ ସେ ତଥ୍ୟ ସଂଗ୍ରହ କରିଥିବେ ଏବଂ ଓଡ଼ିଶାରେ ଦୀର୍ଘଦିନ ଧରି ସେ ସାମ୍ବାଦିକତା କରିଛନ୍ତି। ଏବଂ ମନେ ଅଛି, ଯେତେବେଳେ ବିଜୁ ଜନତା ଦଳ ଗଠନ ପ୍ରକ୍ରିୟାର ଆରମ୍ଭଠାରୁ ଅନେକ ବର୍ଷ ପର୍ଯ୍ୟନ୍ତ ସେ ଆମକୁ, ଆମର ଦଳକୁ, ଆମର ସଂଗଠନକୁ, ଆମର ନେତୃତ୍ୱକୁ ଅତି ପାଖରୁ ସେ ନିରୀକ୍ଷଣ କରିଛନ୍ତି। ତାଙ୍କ ନିଶ୍ଚୟ ସୁଚିନ୍ତିତ ମତ ସେ ଦେଇଥିବେ।
ମୋର ଯେତିକି ଇନଫର୍ମେସନ୍ ଅଛି ଯେ ସିଏ କେବେ ତାଙ୍କୁ ବହୁ ବର୍ଷ ଧରି ଭେଟି ନାହାନ୍ତି କି ତାଙ୍କ ସାଥିରେ କଥାବାର୍ତ୍ତା ହେଇନାହାନ୍ତି କି ତାଙ୍କର କୌଣସି ଇଣ୍ଟରଭ୍ୟୁ ନେଇନାହାନ୍ତି। ଯେଉଁ ଚର୍ଚ୍ଚା ଗୁଡ଼ାକ ବିରୋଧୀ ଦଳ କରିଛନ୍ତି ବିଭିନ୍ନ ସମୟରେ କି ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଚର୍ଚ୍ଚା ଗୁଡ଼ା ହେଇଛି, ସେଇ ଚର୍ଚ୍ଚା ଗୁଡ଼ାକ ସିଏ ଗୋଟେ ବାଗେଇ ଚୁନେଇକି ଅଳଙ୍କାର ଯୁକ୍ତ କିଛି ଶବ୍ଦ ପୂରେଇକି ତାକୁ ଲେଖିଛନ୍ତି।
ପାଣ୍ଡିଆନ ପାଜଲ ବୋଲିକରି ପାଣ୍ଡିଆନ ବାବୁକୁ ନେଇକରି ଗୋଟେ ବଡ଼ ଚାପ୍ଟର ଅଛି। ତ ଏତେ ବର୍ଷ ସେମାନେ ରିଆକ୍ଟ କଲେନି। ପାଣ୍ଡିଆନ ବାବୁ ବିଷୟରେ ମୁଁ ଲିଖିଥିଲି, ଟିକେ ଡିଟେଲରେ ରିଆକ୍ସନ୍ ପ୍ରତିକ୍ରିୟା ଆସୁଛି। ତାହେଲେ ତାର ଅର୍ଥ କ'ଣ ହେଲା? ଏଇଟା ପ୍ରମାଣିତ ହେଉଛି ଯେ ପାଣ୍ଡିଆନ ବାବୁ ବହୁତ ବହୁତ ପାୱାରଫୁଲ୍, ସେୟା ତ ପ୍ରମାଣ ହେଉଛି।
ତେବେ ସବୁ ପ୍ରସଙ୍ଗର ମୁଖ୍ୟ କାରଣ ହେଉଛି ଏହି ବହି, Pandian Puzzle: Naveen Patnaik, the authoritative biography revised after 2024 election। Ruben ବାନାର୍ଜୀଙ୍କ ଏହି ଅଧ୍ୟାୟ ପାଣ୍ଡିଆନ ରହସ୍ୟକୁ ଅନେକ ମାତ୍ରାରେ ସାର୍ବଜନୀନ କରିଛି। 2018 ପରେ ପାଣ୍ଡିଆନଙ୍କ ପ୍ରଭାବ କେମିତି ବଢ଼ିଥିଲା, ନିର୍ବାଚନ ବେଳେ ପାଣ୍ଡିଆନ ଯେତେ ବୁଲିଲେ ବି ବିଜେଡି ଭିତରେ ତାଙ୍କୁ କିପରି ନେତା ବିରୋଧ କରୁଥିଲେ, ଏମିତି ବିଜେଡି ନେତାଏ ପାଣ୍ଡିଆନଙ୍କୁ ଇଣ୍ଟେଲିଜେଣ୍ଟ ଫୁଲ୍ କହୁଥିଲେ। ଶେଷରେ 2024 ନିର୍ବାଚନରେ ନବୀନ ହାରିବାର ଅନ୍ୟତମ କାରଣ ଥିଲେ ପାଣ୍ଡିଆନ। 2019ରେ ବିଜେଡିର ଇଲେକ୍ସନ ରୁମ୍ ପାଣ୍ଡିଆନ ମ୍ୟାନେଜ୍ କରୁଥିଲେ। 2024ରେ ପାଣ୍ଡିଆନ ନିଜେ ପ୍ରଚାରରେ ବାହାରିଲେ। ଇଲେକ୍ସନ ରୁମ୍ ମ୍ୟାନେଜ୍ କରିବା ପାଇଁ ଲୋକ ନଥିଲେ। ଜଣେ ଆଇପିଏସ୍ ଅଫିସର ଓ ଅନ୍ୟ ଅଧିକାରୀମାନେ ତୃଣମୂଳ ସ୍ତରରେ ଲୋକଙ୍କ ମତ ପରିବର୍ତ୍ତନ ଓ ଟଙ୍କା ବଣ୍ଟା ହିସାବକୁ ଠିକ୍ ଭାବେ ମ୍ୟାନେଜ୍ କରିପାରିଲେ ନାହିଁ। ସବୁ ଏହି ବହିରେ ଗୋଟି ଗୋଟି କରି ଉଲ୍ଲେଖ କରିଛନ୍ତି ରୁବେନ।
ପାଣ୍ଡିଆନ ବାବୁକୁ ନେଇକରି ଗୋଟେ ଅଲଗା ଚାପ୍ଟର ଅଛି, ବଡ଼ ଚାପ୍ଟର, 10,000 ୱାର୍ଡ଼ର chapter, the Pandian puzzle, where I have tried to decode ଯେ ଏଇ ପାଣ୍ଡିଆନ ବାବୁର ଯେଉଁ ଆବିର୍ଭାବ, ଏମର୍ଜେନ୍ସ କ'ଣ ପାଇଁ ଏବଂ କାହିଁକି ହେଲା।
ନାଇଁ, ଦେଖନ୍ତୁ, ରୁବେନ ବାନାର୍ଜୀ ପୂର୍ବରୁ ଯେଉଁ କଥା କହିଥିଲେ, ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ସୁହାଉଥିଲା, ସେତେବେଳେ ସେଟା ଠିକ୍ ଥିଲା। ଯେତେବେଳେ ରୁବେନ ବାନାର୍ଜୀ ଏବେ ସତ କଥା ଆଲୋକପାତ କରୁଛନ୍ତି, ଏଇଟା ବିରୋଧୀ ଦଳଙ୍କ, ଶାସକ ଦଳଙ୍କ କଥା ହେଇଗଲା। ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ବା ତାଙ୍କର ନେତୃତ୍ୱ ମଣ୍ଡଳୀ ବୁଝିବା ଦରକାର, ସିଏ ଯାହା ଭାବୁଛନ୍ତି ସେଇଆ ଲୋକ କହିବେ ବା ରୁବେନ ବାନାର୍ଜୀ କହିବେ, ସେ କଥା ନୁହେଁ। ଯାହା ସତ୍ୟ ତାକୁ ଗ୍ରହଣ କରିବା ଉଚିତ।
ସାଧାରଣ ନିର୍ବାଚନ ସମୟରେ ପାଣ୍ଡିଆନଙ୍କ ପାଇଁ ବିଜେଡିର ନେତା ମନ୍ତ୍ରୀ ଟେଣ୍ଟ ବନ୍ଧାଠୁ ନେଇ ଟ୍ରାଫିକ୍ ଜଗୁଆଳି ସାଜୁଥିଲେ। ଏପରିକି ତାଙ୍କ କ୍ରୀତଦାସ ବୋଲି ଅତି ଗର୍ବର ସହକାରେ କିଛି ନେତା ନିଜକୁ ପ୍ରତିପାଦିତ କରୁଥିଲେ। ହେଲେ ସବୁ ହେଲା ବୁମେରାଂ। ଶେଷରେ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କଲେ ପୁରୁଖା ନେତା ତଥା ପ୍ରତିଷ୍ଠାତା ସଦସ୍ୟ। ଯାହାପରେ ସନ୍ନ୍ୟାସ ନେବା ନାଁରେ ପୁଣି ଥରେ ନବୀନଙ୍କ ପଛରେ ରହି ଦଳ ଚଳାଉଥିବା ପାଣ୍ଡିଆନଙ୍କ ଅସଲ ମୁଖା ରୁବେନ ଖୋଲିବା ପରେ ସେହିଭଳି କିଛି କ୍ରିତଦାସିଆ ନେତାଙ୍କ ଦେହରେ କଣ୍ଟା ଭଳି ଫୋଡ଼ି ଯାଉଥିବା କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।